ଆଜି ଟିକେ ବିରି ଖେଚୁଡ଼ି କରିବା ପାଇଁ ମନସ୍ଥ କଲି। ବିରିରେ ତ ପିଠା କରି ଖାଉଛନ୍ତି, ବରା କରି ଖାଉଛନ୍ତି, ତେଣୁ ଆଜି ମୁଁ ବିରିରେ ଖେଚୁଡ଼ି କରିବି ବା ବିରି ପଲାଉ କରିବି। ଆଜି ବିରି ପଲାଉ କରିବି। ଏଇ ଗିନାରେ ମୁଁ ସମାନ ପରିମାଣରେ ବିରି ଯେତିକି ଚାଉଳ ସେତିକି ନେଇଛି। ପ୍ରଥମେ ଡିଶ୍ଟା ଯେତେବେଳେ ଗରମ ହେଇଗଲା, ମୁଁ ତାକୁ ଘିଅ ପକାଇ ଦେଉଛି। ଘିଅ ଏଥିରେ କାଜୁ, ଡାଲଚିନି, ଦୁଇଟା ଗୁଜୁରାତି, ତେଜପତ୍ର ଆକୁ ସବୁ ପକାଇକି ଟିକେ ଭାଜି ନେଉଛି। ଇଏ ଟିକେ ଭାଜି ହେଇ ଆସିଲା ପରେ ଆଉ ବ୍ରାଉନ୍ କଲର୍ ହେଇ ଆସିଲା ପରେ, ଭାଜି ହେଇଗଲା ପରେ ବିରିକି ଧୋଇ ଦେଇଥିଲି, ବିରିକି ଏଥିରେ ଦେଇଦେଉଛି। ଘିଅରେ ବିରିକି ଆମେ ଭାଜି ନେବା ଭଲ ରକମର। ବିରିଟାକୁ ଭଲକି ଭାଜିଲେ ସେ ଭଲ ବାସ୍ନା ହେବା ସହିତ ଟେଷ୍ଟ ଲାଗେ। ବିରିକି ମୁଁ ଅଳ୍ପ ସମୟ ପାଣିରେ ବତୁରେଇ ଦେଇଥିଲି, ତେଣୁକରି ତାକୁ ଆମେ ଭଲକି ଆଗ ଭାଜି ନେବା। ବିରିଟା ଟିକେ ଆମର ଭାଜି ହେଇଆସିଲା। ଚାଉଳଟାକୁ ମଧ୍ୟ ଧୋଇ ଦେଇଥିଲି, ଚାଉଳକୁ ଏଥିରେ ମଧ୍ୟ ପକାଇ ଦେଉଛି। ବିରି ଚାଉଳକୁ ସମାନ ଭାବରେ ଆମେ ତାକୁ ଏକାଠି କରି ଭାଜି ନେବା। ଆମର ବିରି ଚାଉଳ ଭାଜି ହେଇ ଆସିଲାଣି, ବାସ୍ନା ମଧ୍ୟ ଆସିଲାଣି। ଆମେ ଏତିକି ବେଳେ ଯେତିକି ଦରକାର ଲୁଣ ସେତିକି ଦେଇଦେବା, ହଳଦୀ ଟିକେ ଦେଇଦେବା। ହଳଦୀ ଟିକେ ଦେଇକି ତାକୁ ପୁଣି ଟିକେ ଭାଜି ନେବା। ତାକୁ ଭାଜିବା, କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆମର ବିରି ଚାଉଳ ଦେଖନ୍ତୁ ଭାଜି ହେଇକି ପୁରା ଝୁରୁ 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 ହେଇଗଲାଣି। ମୁଁ ଖିସମିସ୍ ପକାଇବାକୁ ଭୁଲି ଯାଇଥିଲି, ତେବେ ଏବେ ଏମିତି ଖିସମିସ୍ ପକାଇ ଦେଉଛି। ଖିସମିସ୍ ପକାଇ ଦେଇକି ତାକୁ ଟିକେ ଆମେ ଭାଜି ନେବା। ବାସ୍, ଆମର ବିରି ଚାଉଳ ଯେଉଁଟା ଆମେ ଭାଜୁଥିଲେ ସେଇଟା ବଢ଼ିଆ ସେ ଭାଜି ହେଇଗଲାଣି, ବାସ୍ନା ମଧ୍ୟ ବଢ଼ିଆ ଆସିଲାଣି। ଆପଣ ଘରେ କରି ଖାଆନ୍ତୁ, ସବୁବେଳେ ପିଠା ବରା ତ ଖାଉଛନ୍ତି, ବିରି ଚାଉଳରେ ଥରେ ପଲାଉ କରିକି ଖାଆନ୍ତୁ। ଏଥିରେ ଆମେ ପାଣି ଦେଇଦେବା। ଏଇ ଗିନାରେ ଚାଉଳ ବିରି ନେଇଥିବାରୁ ମୁଁ ଏଇ ଗିନାରେ 4 ଗିନା ପାଣି ଦେବି। ଏଥିରେ 4 ଗିନା ପାଣି ମାପିକି ରଖିଥିଲି, କିନ୍ତୁ 4 ଗିନା ପାଣି ମଧ୍ୟ ଦେଇଦେଉଛି। 4 ଗିନା ପାଣି ଦେଇକି ତାକୁ ଭଲକି ଆମେ ଗୋଳେଇ ନେବା। ମୁଁ ଏଇଖିଣା ସବୁ ପକାଇ ଦେଉଛି। ଦେଖନ୍ତୁ, ଲୁଣ ତ ପଡ଼ିଛି, ତେଣୁ ଟିକେ ପାଟିକି ମିଠା ଲାଗିବା ପାଇଁ 25 ଗ୍ରାମରୁ କମ୍ ହେବ ମୁଁ ନେଇଛି ମୋଟେ ଚିନି ଟିକେ ନେଲି, ଏଲାଇଚି ଗୁଣ୍ଡ ଟିକେ ନେଲି। ତାକୁ ମୁଁ ଭଲକି ଗୋଳେଇ ଦେଇକି ଗୋଳେଇ ଦେଉଛି। ଆକୁ ଆମେ 20 ମିନିଟ୍ ପରେ, ଯେହେତୁ ପୁରୁଣା ବାସୁମତୀ ଚାଉଳ, 20 ମିନିଟ୍ ପରେ ଆମେ ତାକୁ ଦେଖିବା ଆମର କେମିତି ହେଇଛି। ତାକୁ ବାସ୍ ଗୋଳେଇ ଦେଇକି ଆମେ ତାକୁ ଢାଙ୍କଣା ଘୋଡ଼େଇ ଦେବା। ଆ ଭିତରେ ମୁଁ ମୁଗ ଡାଲମା ବସେଇଥିଲି। ଆଜି ସଂକ୍ରାନ୍ତି ଯେହେତୁ ସବୁ ବିନା ପିଆଜ ରସୁଣରେ ଖିଆ ହେବ ଅରୁଆରେ, ମୁଁ ମୁଗ ଡାଲମା ବସେଇଥିଲି, ହେଇଗଲାଣି। ତାକୁ ଏଇଖିଣା ଆମେ ଟିକେ ତଡ଼କା ଛୁଙ୍କ ମାରିବା। ପଞ୍ଚଫୁଟଣ, ଜିରା, ଶୁଖିଲା ଲଙ୍କା, ତେଲ ତାତିଗଲା ପରେ ମୁଁ ତାକୁ ଦେଇଦେଲି। ଦେଇଦେଲା ପରେ ତାକୁ ଟିକେ ଗୋଳେଇ ନେଲି। ଡାଲମାଟି ଆମର ସିଝି ଯାଇଛି, ଛୁଙ୍କଟା ମାରିବା। ତେଣୁକରି ସିଏ ଫୁଟି ଆସିଲା ପରେ ହେଙ୍ଗୁ ଟିକେ ଦେଇଦେବା, କାରଣ ସାଧାରେ ହେଙ୍ଗୁ ଟିକେ ଦେଲେ ଭଲ ବାସ୍ନା ହୁଏ। ଆଜି ସଂକ୍ରାନ୍ତି, ତେଣୁକରି ଆଜି ସାଧା ଉପରେ ସବୁ କରାଯିବ। ଛୁଙ୍କଟା ହେଇଗଲା, ଆମେ ଏଥର ଆମର ମୁଗ ଡାଲମାରେ ଦେଇଦେବା। ଡାଲମାଟା ଆମର ହେଇଯାଇଛି। ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ପତ୍ର ଦେଇଦେବା। ତାପରେ ଆମର ଆଜି ଡାଲମା ହେଇଗଲା ରେଡ଼ି।
ଚିନି ଏଥିରେ କ୍ଷୀରଟାକୁ ଗରମ କରିଦେଇ କ୍ଷୀର ଫୁଟି ଆସିଲା ପରେ କାଜୁ ଭାଜିକି ଏଥିରେ ପକାଇଦେଲି। ଟିକେ କଲର୍ କରିବା ପାଇଁ ଘିଅରେ ଚିନି ଦେଇକି କଲର୍ କରିଦେଇକି କ୍ଷୀରରେ ପକାଇଦେଲି ଏବଂ ଏତିକି ଆମର ଚିନି ଦେଇକି ତାକୁ ପୁଣି ଟିକେ ସିଝେଇ ନେବା। ଦେଖନ୍ତୁ, ଆ ଭିତରେ ଆମର 20 ମିନିଟ୍ ହେଇଯାଇଛି, ବିରି ଖେଚୁଡ଼ି ପରଫେକ୍ଟ ହେଇଯାଇଛି। ଆକୁ ମୁଁ ଚାହିଁଥିଲେ ପ୍ରେସରରେ ବସେଇ ପାରିଥାନ୍ତି। ଆପଣ ମଧ୍ୟ ପ୍ରେସରରେ କରିପାରିବେ। ପ୍ରେସରରେ ଦୁଇଟା ହୁଇସିଲ୍ ଦେଇଦେଲେ ବିରି ଖେଚୁଡ଼ିଟା ରେଡ଼ି ହେଇଯିବ। କିନ୍ତୁ ମୋ ୱାସରଟା ଟିକେ ଖରାପ ଥିବାରୁ ମୁଁ ତାକୁ ପ୍ରେସରରେ କରିପାରିଲିନି, ତେଣୁକରି ଡିସ୍ରେ କରିଦେଇଛି। ମୋର ବିରି ଖେଚୁଡ଼ି ରେଡ଼ି ହେଇଗଲା। ଆ ଭିତରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଦେଇଦେଲା ପରେ ତାକୁ ଭଲକି ଗୋଳେଇ ନେବେ। ଆମର ବିରି ଖେଚୁଡ଼ି ରେଡ଼ି। କ୍ଷୀରଟା ଭଲକି ଫୁଟି ଆସିଲାଣି। ଦେଖନ୍ତୁ, ଚାଉଳ ପ୍ରେସରରେ ସିଝେଇ ଦେଇଥିଲି, କ୍ଷୀରି ପାଇଁ ଏଥିରେ ଦେଇଦେଲି। ଆକୁ କିଛି ସମୟ ସିଝେଇ ଦେଲା ପରେ ଆମର କ୍ଷୀରି ହେଇଯିବ। ଆଜି ଯେହେତୁ ସଂକ୍ରାନ୍ତି, ତେଣୁକରି ଆଜି ଗୋଟିଏ ସ୍ପେଶାଲ ଥାଳି ଅରୁଆରେ କରାଯାଇଛି। କ୍ଷୀରିଟି ହେଇ ଆସିଲାଣି। ଆମେ କିଛି ଏଲାଇଚି ଗୁଣ୍ଡ ଏଥିରେ ଦେଇଦେବା, ଘିଅ ଟିକେ ଦେଇଦେବା। ଆମର କ୍ଷୀରି ରେଡ଼ି ହେଇଗଲା। ଆଜି ସଂକ୍ରାନ୍ତି ପାଇଁ ଯେଉଁ ସ୍ପେଶାଲ ଥାଳିଟି ହେଇଛି, ଏଠି ହେଇଛି ସାଧା ଅନ୍ନରେ ଘିଅ ଦେଇଦେଲି, ଲଙ୍କା, ଲେମ୍ବୁ, ଲୁଣ, ଡାଲ, ଆଉ ଆମର ହେଇଛି ବିରି ଖେଚୁଡ଼ି ଯେଉଁଟା କରିଥିଲି, ଡାଲମା, ଖଟା, କ୍ଷୀରି, ବାଇଗଣ ଭଜା, ଆଳୁ ଛୁଙ୍କ, ଶାଗ ଭଜା। ବାସ୍, ଆମର ଆଜି ସଂକ୍ରାନ୍ତିରେ ହେଇଗଲା ଗୋଟେ ସ୍ପେଶାଲ ଥାଳି। ଆପଣମାନଙ୍କୁ ଯଦି ଏ ଥାଳିଟି ପସନ୍ଦ ହେବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ରେସିପିରେ। ରହୁଛୁ, ବାଏ ବାଏ।